ୟେସ୍ ବ୍ୟାଙ୍କର ଜଗନ୍ନାଥ ଟଙ୍କା ରହିବା ନେଇ ପୁଣି ମୁହଁ ଖୋଲିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ସେ ଅଭିଯୋଗ କରିଛନ୍ତି, ସବୁ ସରକାରଙ୍କ ଜାଣତରେ ହୋଇଥିବାରୁ ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି। ବିଜୟ କହିଛନ୍ତି, 2015ରେ ଏହି ଏଜି ଜଣାଇଥିଲେ ଜଗନ୍ନାଥଙ୍କ ପାଣ୍ଠିରେ ଅନେକ ଅନିୟମିତତା ହୋଇଛି। ସରକାର କାହିଁକି 5 ବର୍ଷ ଧରି ଚୁପ୍ ବସିଲେ, ଗଜପତି ମହାରାଜ ଓ ପରିଚାଳନା କମିଟି ମଧ୍ୟ ଜାଣିନାହାନ୍ତି। ତେବେ ପରିଚାଳନା କମିଟିର ସଦସ୍ୟ ଓ 2 ଜଣ ସରକାରୀ କର୍ମଚାରୀ ଏହି କାମ କରିଛନ୍ତି ବୋଲି କହିଛନ୍ତି ବିଜୟ ମହାପାତ୍ର।
ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଉନାହାନ୍ତି, ଏଇଥିପାଇଁ ଏଟା ସ୍ପଷ୍ଟ ପ୍ରମାଣ କରୁଛି ସରକାର ଏ ଘଟଣାକୁ ଜାଣିଥିଲେ ମୂଳରୁ। ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ସରକାରଙ୍କ ଜାଣତରେ ହେଇଛି ବା ଗୋଚରରେ ହେଇଛି। ଯେଉଁମାନେ ଏ କାମ କରିଛନ୍ତି ସେମାନେ ସରକାରଙ୍କୁ ଅନ୍ଧକାରରେ ରଖି କରିନାହାନ୍ତି, ସରକାରଙ୍କୁ ଜଣେଇକି କରିଛନ୍ତି, ଯେଉଁଥିପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜବାବ ରଖୁନାହାନ୍ତି। ପରିଚାଳନା କମିଟି ବୈଠକରେ ଇଏ ପ୍ରଶ୍ନ ଉଠିଲା, ଆଲୋଚନା ହେଲା। ଏଭଳି ଗଜପତି ମହାରାଜ ବି ଜାଣିନାହାନ୍ତି, ପରିଚାଳନା କମିଟି ଜାଣିନି, କେହି ଜାଣିନାହାନ୍ତି। ସରକାରଙ୍କ ଦ୍ୱାରା ନିଯୁକ୍ତ 2-3 ଜଣ ପରିଚାଳନା କମିଟିର ଜଣେ ସଭ୍ୟ ଆଉ 2 ଜଣ ସରକାରୀ କର୍ମଚାରୀ, ଏଇମାନେ ସରକାରଙ୍କ ନିର୍ଦ୍ଦେଶରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ। ୟେସ୍ ବ୍ୟାଙ୍କର ଟଙ୍କା ରଖିଥିଲା ବୋଲି ଡାଇରେକ୍ଟର ହର୍ଟିକଲଚର ଗିରଫ ହେଲା। ଆଉ ଯେଉଁମାନେ ଏ ବେଆଇନ କାମ କରିଛନ୍ତି ସେମାନେ ଗିରଫ ହେବେନି? କାରଣ ବ୍ୟାଙ୍କ ବୁଡ଼ିଗଲାଣି, ବ୍ୟାଙ୍କର ଯେଉଁମାନେ ସ୍ରଷ୍ଟା ସେମାନେ ଗିରଫ ହେଇଗଲେଣି। ଆଉ ଯେଉଁମାନେ ମନ୍ଦିରର ଟଙ୍କାକୁ ନେଇକରି ନିଜେ ବେପାର କରିବା ପାଇଁ ନିଜ ସ୍ୱାର୍ଥ ପାଇଁ ଲଗେଇଥିଲେ ସେମାନେ ଗିରଫ ହେବା ଉଚିତ।